କୁଆଡ଼େ ଗଲା ରତ୍ନଭଣ୍ଡାରର ରୂପା ଅଳଙ୍କାର? ରାଜ୍ୟ ସରକାରଙ୍କ ସତ୍ୟପାଠ ଓ ତଥ୍ୟରେ ନାହିଁ ତାଳମେଳ। 2018 ବିଧାନସଭାରେ ଦେଇଥିବା ତଥ୍ୟରେ ରତ୍ନଭଣ୍ଡାରରେ 258 କେଜିର ରୂପା ଅଳଙ୍କାର ଥିଲା। ଏବେ ଦାଖଲ ସତ୍ୟପାଠ ଅନୁସାରେ ରହିଛି 218 କେଜି ରୂପା। ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ମୁହଁ ଖୋଲିଲେ ଅଙ୍କଲ। କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖି କହିଲେ, 3 ମାସ ହେଲା ଶୁଭଲକ୍ଷ୍ମୀ ତାଙ୍କ ପାଖରେ ରହୁନଥିଲେ। ବ୍ଲାକମେଲ ପ୍ରସଙ୍ଗକୁ କଲେ ଅସ୍ୱୀକାର। ସେପଟେ ଘଟଣାରେ ଉଦ୍ବେଗ ପ୍ରକାଶ କଲେ ରାଜ୍ୟ ମହିଳା କମିଶନ। ପୁଣି ଚର୍ଚ୍ଚାରେ ମହାରାଷ୍ଟ୍ରର କଳାବତୀ। ଲୋକସଭାରେ ଅମିତ ଶାହା କହିଥିଲେ ମହାରାଷ୍ଟ୍ର ମହିଳାଙ୍କ କାହାଣୀ। 2008ରେ ରାହୁଲ କଳାବତୀଙ୍କ ଘରେ ଖାଇଥିଲେ, ହେଲେ ତାଙ୍କ ଦାରିଦ୍ର୍ୟ ଦୂର କରିବା ପାଇଁ କିଛି କରିନଥିଲେ। ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଚାଲିଛି ବିତର୍କ। ଆଜି ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରଖିବେ ଅଭିଭାଷଣ। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ସାମାଜିକ ଗଣମାଧ୍ୟମରେ ବିଜେପି ନେତାଙ୍କୁ ଟାର୍ଗେଟ। ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଟାର୍ଗେଟ କଲେ ନୀତେଶ ଗଙ୍ଗଦେବଙ୍କ ପତ୍ନୀ ଅରୁନ୍ଧତୀ ଦେବୀ। ସାଂସଦଙ୍କ ସରଳତାର ସୁଯୋଗ ନେଇ ଅପମାନିତ କରିବା ସହ ପାରିବାରିକ ବିବାଦ ସମ୍ପର୍କରେ ମିଥ୍ୟା ଆରୋପ ଲଗାଉଥିବା ଅଭିଯୋଗ। ନିଆଁ ଉଜାଡ଼ିଦେଲା ଝିଅ ବାହାଘର ସ୍ୱପ୍ନ। ଜଳିଗଲା ସୁନା ଗହଣା ସହିତ ଆସବାବପତ୍ର। ହାଟଡିହି ଓରାଳି ଗାଁ ପ୍ରମିଳା ମାଝୀଙ୍କ ଦୁଃଖ ବଢ଼ାଇଲା ଅଗ୍ନିକାଣ୍ଡ। କେମିତି କରିବେ ଝିଅ ବାହାଘର, ଚିନ୍ତାରେ ପ୍ରମିଳା। ବୃଦ୍ଧ ବାପା ମୃତଦେହକୁ ନେଲେନି ପରିବାର। ମୁଖାଗ୍ନି ଦେଲେ ସମ୍ବଲପୁର କମିଶନର। ଓଡ଼ିଶା ଆସିଲେନି କେରଳରେ ଥିବା ପରିବାର। ହୀରାକୁଦ ଏନ୍ଏସି ସ୍କୁଲରେ ସହକାରୀ ଶିକ୍ଷକ ଥିଲେ ପଦ୍ମା ନାୟର।